ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଗୁଜରାଟର କଚ୍ଛ ଜଖୈ ବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ କରିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 130 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏଭଳିକି 150 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି। ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଅନୁମାନ କରିଛି ଆଇଏମ୍ଡି। ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଏବେଠୁ ଗୁଜରାଟ ଉପକୂଳରେ ଆରମ୍ଭ ହୋଇଛି ବର୍ଷା। ବର୍ଷା ସାଙ୍ଗକୁ ଜୋରଦାର ପବନ ମଧ୍ୟ ବହୁଛି। ପୋରବନ୍ଦର ସମେତ ଉପକୂଳରେ ଉଚ୍ଚ ଜୁଆର ମଧ୍ୟ ଉଠୁଥିବା ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସମୁଦ୍ର ତଟବର୍ତ୍ତୀ 8ଟି ଜିଲ୍ଲାରୁ ପ୍ରାୟ 45,000 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହାଛଡ଼ା କଚ୍ଛ, ପୋରବନ୍ଦର, ଅମରେଲି, ଗିର୍ ସୋମନାଥ ଏବଂ ଦ୍ୱାରକା ଆଦି ଜିଲ୍ଲାରେ ସମସ୍ତ ସ୍କୁଲକୁ 2 ଦିନ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। 69ଟି ଟ୍ରେନ୍ର ଚଳାଚଳକୁ ବାତିଲ କରାଯାଇଛି। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ର 18ଟି ଏବଂ ଏସ୍ଡିଆର୍ଏଫ୍ର 13ଟି ଟିମ୍ ନିୟୋଜିତ ରହିଥିବା ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି। ଏଥିସହିତ ଦ୍ୱାରିକା, ପୋରବନ୍ଦର ଏବଂ ମାଣ୍ଡଭି ଆଦି ସ୍ଥାନରେ ସେନାକୁ ମୁତୟନ କରାଯାଇଛି। ସେହିଭଳି ଏସ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ଟିମ୍ ମଧ୍ୟ ତୟାର ହୋଇ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଅଧିକାରୀଙ୍କ ସହିତ ଆଲୋଚନା କରି ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଭାବିତ ଜିଲ୍ଲାରେ ସମସ୍ତ ଅଧିକାରୀ ଏବଂ ଜିଲ୍ଲାପାଳଙ୍କର ଛୁଟି ବାତିଲ କରାଯାଇଛି। ଗ୍ରାଉଣ୍ଡରେ ଯାଇ ସ୍ଥିତି ଉପରେ ନଜର ରଖିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ସରକାରଙ୍କର ନିୟମ ମାନିବା ପାଇଁ ଲୋକଙ୍କୁ ଅପିଲ କରାଯାଇଛି। ସ୍ଥଳଭାଗ ଛୁଇଁବା ସମୟରେ ତାଣ୍ଡବ ରଚିବ ବାତ୍ୟା ବିପର୍ଯ୍ୟୟ। ପ୍ରବଳ କ୍ଷୟକ୍ଷତି କରିବ ବିପର୍ଯ୍ୟୟ। ଗଛ, ବିଦ୍ୟୁତ୍ ଖୁଣ୍ଟ, କଚ୍ଚା ଘର ମଧ୍ୟ ଭାଙ୍ଗିପାରେ। ଏହି ସମୟରେ ପ୍ରବଳ ବର୍ଷା ହେବ। ଲଗାଣ ବର୍ଷା ଫଳରେ ଚାଷ ଜମି ପ୍ରଭାବିତ ହେବାର ସମ୍ଭାବନା ରହିଛି। ଗୁଜରାଟର ଜାମନଗର, ଦ୍ୱାରିକା, ପୋରବନ୍ଦର, ବୋଲସାଡ, ଗିର୍ ସୋମନାଥ ଅଧିକ ପ୍ରଭାବିତ ହେବା ନେଇ ଅନୁମାନ କରିଛି ଆଇଏମ୍ଡି। ଏଥିସହିତ କଚ୍ଛ, ପୋରବନ୍ଦର, ରାଜକୋଟ, ମୋରବି, ଜୁନାଗଡ଼ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ କେହି ବାହାରକୁ ନ ବାହାରିବା ପାଇଁ ଲୋକଙ୍କୁ ଅପିଲ କରିଛି ଆଇଏମ୍ଡି। ଅତି ଭୀଷଣ ସାମୁଦ୍ରିକ ଝଡ଼ ବିପର୍ଯ୍ୟୟକୁ ନେଇ ଗୁଜରାଟରେ ତତ୍ପରତା। ଦକ୍ଷିଣ, ଦକ୍ଷିଣ ପଶ୍ଚିମ ଗୁଜରାଟରେ ମାଡ଼ ହେବ ବିପର୍ଯ୍ୟୟ। କଚ୍ଛ ଏବଂ ସୌରାଷ୍ଟ୍ର ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ବାତ୍ୟା ବିପର୍ଯ୍ୟୟ ପାଇଁ ପାକିସ୍ତାନରେ ସତର୍କତା। ଆସନ୍ତାକାଲି ସୁଦ୍ଧା ପାକିସ୍ତାନ ସମୁଦ୍ରକୂଳିଆ ଅଞ୍ଚଳରେ ଥିବା ପ୍ରାୟ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଯୋଜନା ରଖିଛନ୍ତି ପାକ୍ ସରକାର। ଏହାକୁ ଅଧିକ ବଳ ଦେବାକୁ ରେସ୍କ୍ୟୁ ଅପରେସନକୁ ଆହୁରି ଜୋରଦାର କରିବାକୁ ପାକିସ୍ତାନ ସରକାର ସେନା ମୁତୟନ କରିଛନ୍ତି। ପାକିସ୍ତାନ ଆର୍ଥିକ ରାଜଧାନୀ କରାଚିରେ ଅତି ନିକଟତର ହେବ ବାତ୍ୟା ବିପର୍ଯ୍ୟୟ। ପାକିସ୍ତାନ ପାଣିପାଗ ସଂସ୍ଥାର ସୂଚନା ଅନୁସାରେ 15 ତାରିଖ ବେଳକୁ ସିନ୍ଧ ଉପକୂଳରେ ବାତ୍ୟା ମାଡ଼ ହେବ। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ 140ରୁ 150 କିମି ରହିବ। ଗଷ୍ଟିଂ ସ୍ପିଡ୍ 170 କିମି ହୋଇପାରେ। ତେବେ ପାକିସ୍ତାନ ଏହି ଅଧିକ ପବନର ବେଗ କାରଣରୁ ବାତ୍ୟା ପ୍ରବଳ କ୍ଷତି କରିବାର ସମ୍ଭାବନା ରହିଛି। ସେ କାରଣରୁ ସିନ୍ଧ ପ୍ରୋଭିନ୍ସ ଅଞ୍ଚଳରେ ସବୁଠାରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଆସନ୍ତା 17 ତାରିଖ ଯାଏଁ ଏହାର ପ୍ରଭାବ ରହିବ। ସିନ୍ଧ ମୁଖ୍ୟମନ୍ତ୍ରୀଙ୍କର ସୂଚନା ଅନୁସାରେ ପ୍ରାୟ 80,000 ଅଧିକ ଲୋକଙ୍କର ଜୀବନ ବିପଦରେ ରହିଛି। ସେମାନଙ୍କୁ ଆଗୁଆ ସ୍ଥାନାନ୍ତର ପାଇଁ ସେନା ଓ ନେଭିକୁ ମୁତୟନ କରାଯାଇଛି। ଥାଟା, କେଟିବୁନ୍ଦର, ସୂର୍ଯ୍ୟୱାଲା ଏବଂ ବିଭିନ୍ନ ଅଞ୍ଚଳଗୁଡ଼ିକରେ ନଜର ରଖାଯାଇଛି। ଏହି କାରଣରୁ ବୁଧବାର ସନ୍ଧ୍ୟା ସୁଦ୍ଧା ପ୍ରାୟ 1 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମଟନ ପାଇଁ ଫେରିଗଲେ ବର। ସରିଗଲା ମଟନ, ଭାଙ୍ଗିଗଲା ବାହାଘର। ମଟନ ନ ଦେବାରୁ ଭାଙ୍ଗିଯାଇଛି ବାହାଘର, ଆଉ ଫେରିଯାଇଛନ୍ତି ବର। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ସମ୍ବଲପୁରରୁ। ସମ୍ବଲପୁରର ଏକ ହୋଟେଲ ବିବାହ ମଣ୍ଡପରେ ଚାଲିଥିଲା ବାହାଘର। ସୁନ୍ଦରଗଡ଼ ଜିଲ୍ଲାରୁ ବରଯାତ୍ରୀ ଧରି ଧୁମଧାମରେ ଆସି ମଣ୍ଡପରେ ବିବାହ ପାଇଁ ପହଞ୍ଚିଥିଲେ। ବରଯାତ୍ରୀଙ୍କର ଆତିଥ୍ୟ ପାଇଁ କନ୍ୟାଘର ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିଲା। ବରପକ୍ଷର ପ୍ରାୟ ସମସ୍ତେ ଖାଇସାରିଥିଲେ। ହେଲେ ବରଙ୍କର କିଛି ସାଙ୍ଗ ଓ ଖାସ୍ ଲୋକ ଖାଇବା ବେଳକୁ ମଟନ ସରିଯାଇଥିଲା। ମଟନ ଖାଇବା ପାଇଁ ବରପକ୍ଷ ଲୋକ ଜିଦ୍ ଧରିଥିଲେ। ବର ଏହି ଖବର ଜାଣିବା ପରେ କନ୍ୟା ପକ୍ଷଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଏଭଳି ସ୍ଥିତି ଦେଖି ହଠାତ୍ କନ୍ୟା ବରକୁ ବାହା ଦେବା ପାଇଁ ରୋକଠୋକ ମନା କରିଦେଇଥିଲେ। ପରେ ବର ଭୁଲ ମାଗିଥିଲେ ମଧ୍ୟ ଆଉ କନ୍ୟା ବିବାହ କରିବା ପାଇଁ ରାଜି ହୋଇନଥିଲେ। ଶେଷରେ ବର ବିବାହ ନ କରି ଶିଶୁପାଳ ହୋଇ ଫେରିଯାଇଛନ୍ତି। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
Languages, 26 states.
ସୂଚନା ଅନୁସାରେ 15 ତାରିଖ ବେଳକୁ ସିନ୍ଧ ଉପକୂଳରେ ବାତ୍ୟା ମାଡ଼ ହେବ। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ 140ରୁ 150 କିଲୋମିଟର ହେବ। ଗଷ୍ଟିଂ ସ୍ପିଡ୍ 170 କିଲୋମିଟର ହୋଇପାରେ। ତେବେ ପାକିସ୍ତାନ ଏହି ଅତ୍ୟଧିକ ପବନର ବେଗ କାରଣରୁ ବାତ୍ୟା ପ୍ରବଳ କ୍ଷତି କରିବାର ସମ୍ଭାବନା ରହିଛି।
ସମୁଦ୍ରରେ 30 ଫୁଟ ଉଚ୍ଚରେ ଜୁଆର ଆସିବ। ସେହି କାରଣରୁ ସିନ୍ଧୁ ପ୍ରୋଭିନ୍ସ ଅଞ୍ଚଳରେ ସବୁଠାରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଆସନ୍ତା 17 ତାରିଖ ଯାଏଁ ଏହାର ପ୍ରଭାବ ରହିବ ବୋଲି ସୂଚନା ମିଳିଛି। ସିନ୍ଧ ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ପ୍ରାୟ 80,000ରୁ ଅଧିକ ଲୋକଙ୍କ ଜୀବନ ବିପଦରେ ଅଛି। ସେମାନଙ୍କୁ ଆଗୁଆ ସ୍ଥାନାନ୍ତର ପାଇଁ ସେନା ଏବଂ ନେଭି ମୁତୟନ କରିଛନ୍ତି ପାକିସ୍ତାନ ସରକାର। ଥାଟା, କେଟିବୁନ୍ଦର, ସୁଜୱାଲ, ବଡିନ୍, ଥାରପାରକର ଏବଂ ଉମରକୋଟ ଜିଲ୍ଲାରେ ବାତ୍ୟା ବିପର୍ଯ୍ୟୟର କରାଳ ରୂପ ଦେଖିବାକୁ ମିଳିବାର ସମ୍ଭାବନା ଅଛି। ଏହି କାରଣରୁ ବୁଧବାର ସନ୍ଧ୍ୟା ସୁଦ୍ଧା ପ୍ରାୟ 1 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ଉପରେ ଜୋର ଦେଇଛି ପାକିସ୍ତାନ। 11 କେଭି ବିଦ୍ୟୁତ ତାର ନେଲା ଦନ୍ତା ହାତୀର ଜୀବନ। କଣ୍ଟାମାଳ ରେଞ୍ଜ ବରଗାଁ ପଞ୍ଚାୟତର ଭୁଜାଙ୍ଗି ଗାଁ ପାଖ ଜଙ୍ଗଲରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ ଟିମ୍। ସୂଚନା ଅନୁଯାୟୀ ଆଜି ଭୋରରୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ବରଗାଁ ପଞ୍ଚାୟତର ଘୁଚାଙ୍ଗି ଗାଁର ସ୍ଥାନୀୟ ଲୋକେ ଜଙ୍ଗଲ ପାଖରେ ଥିବା ଜଳାଶୟକୁ ଶୌଚ ପାଇଁ ଯାଉଥିବା ବେଳେ ହାତୀର ମୃତ୍ୟୁ ହୋଇଥିବା ଦେଖି ବନ ବିଭାଗ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପରେ ଏହା ଦନ୍ତା ହାତୀର ମୃତଦେହ ହୋଇଥିବା ବେଳେ 11 କେଭି ବିଦ୍ୟୁତ ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗ୍ୟାସ୍ ଦର ବୃଦ୍ଧି ବିରୋଧରେ ଗର୍ଜିଲା ବିଜେଡି। ରାଜଧାନୀରେ ପ୍ରତିବାଦ କରିଛି ବିଜେଡିର ଯୁବ ଛାତ୍ର ଓ ମହିଳା ସଂଗଠନ। ମହିଳା, ଯୁବ ଛାତ୍ର, ବିଜୁ ଜନତା ଦଳର ଶହ ଶହ କର୍ମୀ ନେତାମାନଙ୍କ ସହ ଶୋଭାଯାତ୍ରାରେ ଆସି ରାଜଭବନ ଆଗରେ ଧାରଣା ଦେଇଥିଲେ। ପ୍ରତିବାଦ ସଭାରେ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଛନ୍ତି ଦଳର ନେତା। ମାନେ ଧମକ ଦେଇଛନ୍ତି, କେନ୍ଦ୍ର ସରକାର ନ ଶୁଣିଲେ ଆଗାମୀ ଦିନରେ ଆରଡିସି ଅଫିସ ଏବଂ ପଞ୍ଚାୟତ ସ୍ତରରେ କରାଯିବ। ବିଜେଡି କହିଛି, କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନା ଏବେ ଅନ୍ଧାର ଯୋଜନାରେ ପରିଣତ ହୋଇଛି। ଦରଦାମ 2014ରେ ଯାହା ଥିଲା, ଏବେ ତାହା ତିନିଗୁଣା ବଢ଼ିଥିବା ସେ କହିଛି। ମହିଳାଙ୍କୁ ପ୍ରତାରଣା ଦେଇଛି ଉଜ୍ଜ୍ୱଳା ଯୋଜନା। ରନ୍ଧନ ଗ୍ୟାସ୍ ଦର 410ରୁ 1130ରେ ପହଞ୍ଚି ସାରିଛି। 9 ବର୍ଷରେ ତିନିଗୁଣା ବଢ଼ିଛି ଏଲ୍ପିଜି ଦର। ଉଜ୍ଜ୍ୱଳା ଯୋଜନାରେ ମିଳିଥିବା ଗ୍ୟାସ୍ ସିଲିଣ୍ଡର ରିଫିଲିଂ ହେଉନି। ଗ୍ୟାସ୍ ଦର ବୃଦ୍ଧି କମାଇବା ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି ବିଜେଡି।